Good morning Odisha. ଆଜି ଅକ୍ଟୋବର 25 ତାରିଖ, ବୁଧବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବରେ ଭିକେ ପାଣ୍ଡିଆନଙ୍କୁ ନିଯୁକ୍ତି କଲେ ରାଜ୍ୟ ସରକାର। ଭିକେ ପାଣ୍ଡିଆନଙ୍କ ନୂଆ ନିଯୁକ୍ତି। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବରେ ପାଣ୍ଡିଆନଙ୍କୁ ନିଯୁକ୍ତି କଲେ ରାଜ୍ୟ ସରକାର। କ୍ୟାବିନେଟ୍ ମନ୍ତ୍ରୀ ର୍ୟାଙ୍କରେ ନିଯୁକ୍ତ କଲେ ରାଜ୍ୟ ସରକାର। ପାଣ୍ଡିଆନ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାର୍ଯ୍ୟ କରିବେ। ସୂଚନା ଥାଉ କି, ଗତକାଲି ଭିଆର୍ଏସ୍ ନେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସେ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଥିଲେ। ସ୍ୱେଚ୍ଛାକୃତ ଅବସର ଆବେଦନକୁ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ଭିକେ ପାଣ୍ଡିଆନଙ୍କ ଭିଆର୍ଏସ୍କୁ ମଞ୍ଜୁରୀ ଦେଇଛି। ସ୍ୱେଚ୍ଛାକୃତ ଅବସର ନେଇ ରାଜ୍ୟ ସରକାର ପଠାଇଥିବା ଆବେଦନ ମଞ୍ଜୁର ହୋଇଥିବା ଜଣାପଡ଼ିଛି। ଅକ୍ଟୋବର 20ରେ ରାଜ୍ୟ ପଠାଇଥିବା ଆବେଦନପତ୍ରକୁ ମଞ୍ଜୁରୀ ମିଳିଛି। ସର୍ବଭାରତୀୟ ସେବା ଆଇନ 16A ଅନୁସାରେ ମଞ୍ଜୁର ହୋଇଥିବା ଜଣାପଡ଼ିଛି। 2000 batch Odisha cadre IAS officer V K Pandian 23 ବର୍ଷରେ ସରକାରୀ ଚାକିରି କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ଥିଲେ ଭିକେ ପାଣ୍ଡିଆନ। ଏଥିସହ ସେ 5ଟି ସଚିବ ଭାବରେ ଦାୟିତ୍ୱ ତୁଲାଉଥିଲେ। ଗତ 6 ମାସ ଧରି ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ ଭିକେ ପାଣ୍ଡିଆନ। ବିଭିନ୍ନ ଜିଲ୍ଲା ଗସ୍ତ ପରେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଆଗକୁ କ'ଣ କରିବେ କହିନାହାନ୍ତି ଭିକେ ପାଣ୍ଡିଆନ। ସେ ରାଜନୀତିକୁ ଆସିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ନମ୍ବର 2, ଅଯୋଧ୍ୟା ରାମ ମନ୍ଦିର ପାଇଁ ନିଯୁକ୍ତି। ପୂଜକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ। ଅକ୍ଟୋବର 31 ସୁଦ୍ଧା କରିପାରିବେ ଆବେଦନ। ଅଯୋଧ୍ୟା ରାମ ମନ୍ଦିର ପାଇଁ ହେବ ପୂଜକ ନିଯୁକ୍ତି। ଏଥିପାଇଁ ବାହାରିଛି ବିଜ୍ଞାପନ। ଅକ୍ଟୋବର 31 ସୁଦ୍ଧା ପୂଜକ ପଦ ପାଇଁ କରିହେବ ଆବେଦନ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଦ୍ୱାରା ଏହି ବିଜ୍ଞାପନ ପ୍ରକାଶ ପାଇଛି। ଆସନ୍ତା ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ହେବ। ଏଥିପାଇଁ ବିଭିନ୍ନ ପୂଜକ ପଦ ପାଇଁ ଟ୍ରଷ୍ଟ ନିଯୁକ୍ତି ବାହାରିଛି। ନିଯୁକ୍ତିରେ ସ୍ୱଚ୍ଛତା ରଖିବା ପାଇଁ ପ୍ରବେଶିକା ପରୀକ୍ଷାର ବ୍ୟବସ୍ଥା କରାଯାଇଛି। ଆବେଦନ କରିବା ପରେ ପ୍ରବେଶିକା ପରୀକ୍ଷା ଦେବାକୁ ହେବ। ଏହାପରେ ତାଲିମ ନେଇ ରାମ ମନ୍ଦିରରେ ପୂଜକ ଭାବରେ କାର୍ଯ୍ୟ କରିବାକୁ ଯୋଗ୍ୟ ହେବେ ପ୍ରାର୍ଥୀ। ପଣ୍ଡିତମାନଙ୍କ ଦ୍ୱାରା ଏହି ତାଲିମ ଦିଆଯିବ। ରାମ ମନ୍ଦିରର ବିଭିନ୍ନ ପୂଜକ ପଦବୀ ପାଇଁ ନିଯୁକ୍ତି ଦେବାକୁ ଏହି ବିଜ୍ଞାପନ ବାହାରିଛି। ନମ୍ବର 3, ଶ୍ରୀଲଙ୍କା କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଭାରତ ସମେତ ଏହି ଦେଶର ଲୋକଙ୍କୁ ଭିସା ପାଇଁ ଦେବାକୁ ପଡ଼ିବନି ଶୁଳ୍କ। ଭାରତ ସମେତ ସାତୋଟି ଦେଶ ପାଇଁ ଭିସା ମାଗଣା କରିବାକୁ ଶ୍ରୀଲଙ୍କାର କ୍ୟାବିନେଟ୍ ଘୋଷଣା କରିଛି। ଏହି ପାଇଲଟ ପ୍ରକଳ୍ପ ଅଧୀନରେ ଭାରତ, ଚାଇନା, ରୁଷିଆ, ମାଲେସିଆ, ଜାପାନ, ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡର ନାଗରିକମାନଙ୍କ ପାଇଁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଭିସା ଫ୍ରି ଏଣ୍ଟ୍ରି ମିଳିବ। ଶ୍ରୀଲଙ୍କା ବୈଦେଶିକ ମନ୍ତ୍ରାଳୟ ଅଲି ସାବରି ଏହି ସୂଚନା ଦେଇଛନ୍ତି। ବୈଦେଶିକ ମନ୍ତ୍ରୀ ଅଲି ସାବରି ଏକ ବିବୃତ୍ତିରେ କହିଛନ୍ତି, ଏହା 2024 ମାର୍ଚ୍ଚ 31 ପର୍ଯ୍ୟନ୍ତ ପାଇଲଟ ପ୍ରକଳ୍ପ ଭାବରେ କାର୍ଯ୍ୟକାରୀ ହେବ। କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ଏହି ଦେଶରୁ ପର୍ଯ୍ୟଟକମାନେ ଶ୍ରୀଲଙ୍କା ପରିଦର୍ଶନ ପାଇଁ କୌଣସି ଶୁଳ୍କ ବିନା ଭିସା ପାଇପାରିବେ। 2019ରେ ଇଷ୍ଟର ଦିନ ବୋମା ବିସ୍ଫୋରଣ ପରେ ଶ୍ରୀଲଙ୍କାକୁ ପର୍ଯ୍ୟଟକଙ୍କ ଆଗମନ ହ୍ରାସ ପାଇଥିଲା। ଏହି ବିସ୍ଫୋରଣରେ 11 ଜଣ ଭାରତୀୟଙ୍କ ସମେତ 270 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ 500ରୁ ଅଧିକ ଲୋକ ଆହତ ହୋଇଥିଲେ। ଏଥିସହିତ କରୋନା ମହାମାରୀ ପରେ ଏବଂ ପରେ ଦେଶରେ ଅର୍ଥନୈତିକ ସଙ୍କଟ ଯୋଗୁଁ ପର୍ଯ୍ୟଟକଙ୍କ ଗତିବିଧି ବୃଦ୍ଧି ହୋଇପାରିନଥିଲା। ନମ୍ବର 4, ସିଆଚିନ୍ରେ ଶହୀଦ ହେଲେ ଦେଶର ପ୍ରଥମ ଅଗ୍ନିବୀର। ସିଆଚିନ୍ରେ ନିୟୋଜିତ ଅଗ୍ନିବୀର ଯବାନ ଗାୱତ ଅକ୍ଷୟ ଲକ୍ଷ୍ମଣ ଲାଇନ୍ ଅଫ୍ ଡ୍ୟୁଟିରେ ନିୟୋଜିତ ଥିଲେ। ଏକ ଅପରେସନ ସମୟରେ ପ୍ରାଣ ହରାଇଛନ୍ତି। ଲକ୍ଷ୍ମଣ ହେଉଛନ୍ତି ଦେଶର ପ୍ରଥମ ଅଗ୍ନିବୀର, ଯିଏକି ଡ୍ୟୁଟିରେ ଥିବା ସମୟରେ ଶହୀଦ ହୋଇଛନ୍ତି। ଭାରତୀୟ ସେନା ପକ୍ଷରୁ ଲକ୍ଷ୍ମଣଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଏବଂ ଫୋର୍ସର ସମସ୍ତ ବଡ଼ ଅଫିସର ମହାରାଷ୍ଟ୍ରରେ ପହଞ୍ଚି ଅଗ୍ନିବୀର ଗାଭେଟ ଅକ୍ଷୟ ଲକ୍ଷ୍ମଣଙ୍କ ମୃତ୍ୟୁରେ ସମବେଦନା ଜଣାଇଛନ୍ତି। ଗାବତ କାରାକୋରମ ରେଞ୍ଜର ପାଖାପାଖି 20,000 ଫୁଟ ଉଚ୍ଚରେ ସ୍ଥିତ ସିଆଚେନ୍ ଗ୍ଲାସିୟର ଉପରେ ମୁତୟନ ଥିଲେ। ଦୁନିଆର ସବୁଠୁ ଉଚ୍ଚ ଯୁଦ୍ଧସ୍ଥଳ ଭାବରେ ଏହି ଗ୍ଲାସିୟର ଜଣାଶୁଣା। ଏଠାରେ ଅତ୍ୟଧିକ ବରଫପାତ ସହ ଝଡ଼ର ସାମ୍ନା କରିବାକୁ ପଡ଼ିଥାଏ ସେନାବାହିନୀକୁ। ତେବେ ଏହା ଭାରତର ସବୁଠୁ ବଡ଼ ଓ ଦୁନିଆର ଦ୍ୱିତୀୟ ବଡ଼ ଗ୍ଲାସିୟର ଅଟେ। ନମ୍ବର 5, 24 ଘଣ୍ଟାରେ ଗାଜାର 400 ସ୍ଥାନରେ ବୋମାମାଡ଼। ହମାସକୁ ସମ୍ପୂର୍ଣ୍ଣ ନିପାତ କରିବାକୁ ଇସ୍ରାଏଲର ବଡ଼ ଅପରେସନ। ଗତ 24 ଘଣ୍ଟାରେ ଗାଜାର 400 ସ୍ଥାନରେ ବୋମାମାଡ଼। ଆତଙ୍କୀ ଗଡ଼କୁ ସମୂଳେ ଧ୍ୱଂସ କରିବାକୁ ବଡ଼ ଅପରେସନ। ହମାସି ଆତଙ୍କୀଙ୍କ 400 ସ୍ଥାନରେ ବୋମାମାଡ଼ କରିଛି ଇସ୍ରାଏଲ। ସାଧାରଣ ନାଗରିକଙ୍କ ସୁରକ୍ଷା ପାଇଁ ଇସ୍ରାଏଲ ପ୍ରାଥମିକତା ଦେଉଛି। ନାଗରିକ ସୁରକ୍ଷା ପାଇଁ ଇସ୍ରାଏଲର ସୈନ୍ୟ ଅଭିଯାନ ଜାରି ରହିଛି। ଏପଟେ ସମୁଦ୍ର ବାଟରେ ହମାସ ଆତଙ୍କୀଙ୍କ ଇସ୍ରାଏଲ ଅନୁପ୍ରବେଶ ଉଦ୍ୟମ କରୁଛନ୍ତି। ଇସ୍ରାଏଲ ଆଡ଼କୁ ରକେଟ ମାଡ଼ କରୁଛନ୍ତି ହମାସ ଗନମ୍ୟାନ୍। ନମ୍ବର 6, ନିରାପତ୍ତା ଏବଂ ମାନବୀୟ ପରିସ୍ଥିତିର ଶୀଘ୍ର ସମାଧାନ ପାଇଁ ମିଳିତ ଉଦ୍ୟମର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋର୍ଡାନର ରାଜା ଅବଦୁଲ୍ଲା ଦ୍ୱିତୀୟଙ୍କ ସହ ଆଲୋଚନା କରିଛନ୍ତି, ଯେଉଁଠାରେ ସେମାନେ ପଶ୍ଚିମ ଏସିଆ ଅଞ୍ଚଳର ବିକାଶ ଉପରେ ମତ ବିନିମୟ କରିଛନ୍ତି। ଆତଙ୍କବାଦ, ହିଂସା ଏବଂ ସାଧାରଣ ନାଗରିକମାନଙ୍କ ଜୀବନହାନିକୁ ନେଇ ଶ୍ରୀ ମୋଦି ଚିନ୍ତା ବ୍ୟକ୍ତ କରିବା ସହ ସୁରକ୍ଷା ଏବଂ ମାନବୀୟ ପରିସ୍ଥିତିର ଶୀଘ୍ର ସମାଧାନ ପାଇଁ ମିଳିତ ଉଦ୍ୟମର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରଧାନମନ୍ତ୍ରୀ ଏକ୍ସରେ ପୋଷ୍ଟ କରିଛନ୍ତି, ଜୋର୍ଡାନର ରାଜା ଅବଦୁଲ୍ଲା ଦ୍ୱିତୀୟଙ୍କ ସହ ଆଲୋଚନା ହୋଇଛି। ପଶ୍ଚିମ ଏସିଆ ଅଞ୍ଚଳର ବିକାଶ ଉପରେ ମତ ବିନିମୟ କରିଥିଲୁ। ଆତଙ୍କବାଦ, ହିଂସା ଏବଂ ସାଧାରଣ ନାଗରିକମାନଙ୍କ ଜୀବନହାନିକୁ ନେଇ ଆମେ ଚିନ୍ତା ବ୍ୟକ୍ତ କରୁଛୁ। ନିରାପତ୍ତା ଓ ମାନବିକ ପରିସ୍ଥିତିର ଶୀଘ୍ର ସମାଧାନ ପାଇଁ ମିଳିତ ପ୍ରୟାସର ଆବଶ୍ୟକତା ରହିଛି। ନମ୍ବର 7, ଘୋଷଣା ହେଲା 54ତମ ଇଣ୍ଡିଆନ୍ ପାନୋରମା 2023। ମନୋନୀତ ହେଲା ଓଡ଼ିଆ cinema The Sea and Seven Village। ଘୋଷଣା ହୋଇଛି 54ତମ ଇଣ୍ଡିଆନ୍ ପାନୋରମା 2023। ଏଥିରେ ବିଭିନ୍ନ ବିଭାଗର ଭାରତରୁ 25ଟି ଫିଚର ଏବଂ 20ଟି ନନ୍ ଫିଚର ଫିଲ୍ମ ପ୍ରଦର୍ଶିତ ହେବାକୁ ମନୋନୀତ ହୋଇଛି। ଏହାର ଉଦ୍ଘାଟନୀରେ ଫିଚର ବିଭାଗରେ ମାଲାୟାଲମ ଫିଲ୍ମ ଆଟମ୍ ଥିବାବେଳେ ନନ୍ ଫିଚର ବିଭାଗରୁ ଆଣ୍ଡ୍ରୋ ଡ୍ରିମର୍ସ ମଣିପୁରୀ ଚଳଚ୍ଚିତ୍ରକୁ ପ୍ରଦର୍ଶିତ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ବିଭାଗରେ ସାରା ଭାରତରେ 20ଟି ସିନେମା ସ୍ଥାନ ପାଇଛି। କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିବେଦିତ ଓଡ଼ିଶା ଜାତୀୟ ପୁରସ୍କାର ପ୍ରାପ୍ତ ଖ୍ୟାତନାମା ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଖଟୁଆଙ୍କ ନିର୍ଦ୍ଦେଶିତ ଓ ଡକ୍ଟର ଇତି ସାମନ୍ତଙ୍କ ପ୍ରଯୋଜିତ ତଥା କାଦମ୍ବିନୀ ମିଡ଼ିଆ ଦ୍ୱାରା ପ୍ରସ୍ତୁତ cinema The Sea and Seven Village ମଧ୍ୟ ନନ୍ ଫିଚର ଫିଲ୍ମ ବିଭାଗରେ ମନୋନୀତ ହୋଇଛି। ନମ୍ବର 8, ଭୀଷଣ ବାତ୍ୟାରେ ପରିଣତ ହେଲା ହାମୁନ। ଭୀଷଣ ବାତ୍ୟାରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ହାମୁନ। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇପାରେ। ଆସନ୍ତାକାଲି ସନ୍ଧ୍ୟାରେ ବାଂଲାଦେଶ ଉପକୂଳରେ ଅତିକ୍ରମ କରିବ। ସ୍ଥଳଭାଗ ଅତିକ୍ରମ କରିବା ବେଳେ ଏହା ଦୁର୍ବଳ ହୋଇ କେବଳ ବାତ୍ୟାରେ ପରିଣତ ହୋଇଯିବାର ସମ୍ଭାବନା ରହିଛି। ସେତେବେଳକୁ ପବନର ବେଗ 65ରୁ 75 କିଲୋମିଟର ରହିପାରେ। ଝଟକା ପବନ 85 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ। ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ନାହିଁ, ଖାଲି କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ନମ୍ବର 9, ବିଜୟା ଦଶମୀ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜାରାଜେଶ୍ୱର ବେଶ। ବିଜୟା ଦଶମୀରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଜାରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହେବ। ଅବକାଶ ନୀତି ପରେ ତିନି ବାଡ଼ରେ ଚନ୍ଦନ ଲାଗି ଶେଷ ହୋଇ ନୂଆ ଲୁଗା ଓ ନିର୍ଦ୍ଦିଷ୍ଟ ଅଳଙ୍କାର ଲାଗି କରାଯାଇ ସୁନାବେଶ ଅନୁଷ୍ଠିତ ହୋଇଥାଏ। ପରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ପରେ ଭଣ୍ଡାର ଘରେ ପୂଜା ପାଉଥିବା ଆୟୁଧକୁ ସ୍ୱତନ୍ତ୍ର ପୂଜାବିଧି ଅନୁଯାୟୀ ମନ୍ଦିର ପ୍ରଦକ୍ଷିଣ କରାଯାଇ ସିଂହାସନକୁ ବିଜେ କରାଯିବା ସହ ଆୟୁଧ ଲାଗି ହୁଏ। ମହାପ୍ରଭୁଙ୍କର ଏହି ଦୁର୍ଲଭ ଦର୍ଶନ କରିବାକୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଉଛି। ନମ୍ବର 10, ଯୁଦ୍ଧ ଭିତରେ ଇସ୍ରାଏଲରେ ପହଞ୍ଚିଲେ ଫ୍ରାନ୍ସ ରାଷ୍ଟ୍ରପତି। ତେଲ ଅବିବରେ ମାକ୍ରୋନଙ୍କୁ କରାଗଲା ସ୍ୱାଗତ। ଯୁଦ୍ଧ ଭିତରେ ଇସ୍ରାଏଲରେ ପହଞ୍ଚିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ତେଲ ଅବିବରେ ପହଞ୍ଚିବା ପରେ ମାକ୍ରନଙ୍କୁ ସ୍ୱାଗତ କରାଯାଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ଫ୍ରାନ୍ସ ରାଷ୍ଟ୍ରପତି। ଇସ୍ରାଏଲ ଗସ୍ତ ପୂର୍ବରୁ ମାକ୍ରନ୍ ପ୍ରତିକ୍ରିୟା ଦେଇ କହିଥିଲେ, ଆତଙ୍କବାଦ ବିରୋଧୀ ଲଢ଼େଇରେ ଇସ୍ରାଏଲ ସହ ଫ୍ରାନ୍ସ ରହିଛି। ଅକ୍ଟୋବର 7 ତାରିଖରେ ହମାସ ଆତଙ୍କବାଦୀ କାପୁରୁଷ ଭାବେ ଯେପରି ନିରୀହ ଇସ୍ରାଏଲ ନାଗରିକଙ୍କୁ ହତ୍ୟା କରିଛନ୍ତି, ତାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଏବେ ସାରା ବିଶ୍ୱ ଏକଜୁଟ ହୋଇ ଆତଙ୍କବାଦ ବିରୋଧରେ ଲଢ଼େଇ କରିବା ଜରୁରୀ ହୋଇପଡ଼ିଛି। ସେହିପରି ଗାଜାର ସାଧାରଣ ନାଗରିକଙ୍କୁ ମାନବୀୟ ସହାୟତା ଯୋଗାଇଦେବା ଉପରେ ଜୋର ଦେଇଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍। ନମ୍ବର 11, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହୃଦଘାତ। କ୍ରେମଲିନ୍ ସ୍ୱତନ୍ତ୍ର ହସ୍ପିଟାଲରେ ଚାଲିଛି ଚିକିତ୍ସା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହୃଦଘାତ। ନିଜ ବେଡରୁମ୍ରେ ଥିଲାବେଳେ ସେ ହୃଦଘାତର ଶିକାର ହୋଇଛନ୍ତି ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। 71 ବର୍ଷୀୟ ଏହି ନେତା ଦୀର୍ଘଦିନ ହେବ ଅସୁସ୍ଥ ଥିବା ଚର୍ଚ୍ଚା ହେଉଛି। କ୍ରେମଲିନରେ ତାଙ୍କ ଚିକିତ୍ସା ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ହସ୍ପିଟାଲ। ତେବେ କ୍ରେମଲିନ୍ ପକ୍ଷରୁ ପୁଟିନଙ୍କ ହୃଦଘାତ ବାବଦରେ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ନମ୍ବର 12, ଦିଲ୍ଲୀ ପଲ୍ୟୁସନ୍, ଆଉ 8 ହଟସ୍ପଟ୍ ଚିହ୍ନଟ, ଆସନ୍ତା 2 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ନେଇ ସମୀକ୍ଷା ବୈଠକ କଲେ ପରିବେଶ ମନ୍ତ୍ରୀ। ଆଉ 8ଟି ନୂଆ ହଟସ୍ପଟ୍ ଚିହ୍ନଟ ସହ ସଂଖ୍ୟା 13କୁ ବୃଦ୍ଧି। ଦୀପାବଳି ଥିବାରୁ ଆଗାମୀ 2 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ରାଜଧାନୀ ଦିଲ୍ଲୀରେ ଗତକାଲିଠାରୁ ବାୟୁ ଗୁଣବତ୍ତା ଅସ୍ୱାଭାବିକ ଭାବେ ହ୍ରାସ ପାଇବା ପରେ ଗତକାଲି ସରକାର ବୈଠକ ଡାକି ସ୍ଥିତି ସମୀକ୍ଷା କରିଛନ୍ତି। ସମଗ୍ର ଦିଲ୍ଲୀରେ 8ଟି ନୂଆ ସମ୍ବେଦନଶୀଳ ସ୍ଥାନ ତଥା ହଟସ୍ପଟ୍ ଚିହ୍ନଟ କରାଯାଇଛି। ଆଗକୁ ଦୀପାବଳି ଆସୁଛି, ତେଣୁ ଏହି ସ୍ଥିତିରେ ଆସନ୍ତା 2 ସପ୍ତାହ ରାଜଧାନୀର ପ୍ରଦୂଷଣ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ। ନମ୍ବର 13, ଏନ୍ସିଇଏଲ୍ର ଲୋଗୋ ଏବଂ ୱେବସାଇଟ୍ ଲଞ୍ଚ କଲେ ଶାହା। ଦିଲ୍ଲୀରେ ନ୍ୟାସନାଲ କୋଅପରେଟିଭ୍ ଏକ୍ସପୋର୍ଟ ଲିମିଟେଡ୍ ବା ଏନ୍ସିଇଏଲ୍ର ଲୋଗୋ ଏବଂ ୱେବସାଇଟ୍ ଲଞ୍ଚ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏନ୍ସିଇଏଲ୍ ଦ୍ୱାରା ଆୟୋଜିତ ସମବାୟ ରପ୍ତାନୀ ଉପରେ ଜାତୀୟ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି ଶାହା। ସେମିନାରର ସମବାୟ ସମିତିକୁ ଚ୍ୟାନେଲାଇଜ୍ କରିବା ସହିତ ରପ୍ତାନୀ ବଜାର, ଭାରତୀୟ କୃଷି ରପ୍ତାନୀ ସମ୍ଭାବନା ଏବଂ ସମବାୟ ସମିତି ପାଇଁ ସୁଯୋଗ ସହ ସମବାୟ ସମିତିକୁ ଏକାଠି କରିବା ପ୍ରସଙ୍ଗରେ ଆଲୋଚନା ହୋଇଛି। କାର୍ଯ୍ୟକ୍ରମରେ ଏନ୍ସିଇଏଲ୍ ସଦସ୍ୟଙ୍କୁ ସଦସ୍ୟତା ପ୍ରମାଣପତ୍ର ମଧ୍ୟ ପ୍ରଦାନ କରିଛନ୍ତି। କୋଅପରେଟିଭ୍ ଏକ୍ସପୋର୍ଟ ମାଧ୍ୟମରେ ବିଶ୍ୱରେ ଯାହା ଚାହିଦା ରହିଛି, ଭାରତର କୃଷକ ତାହା ଉତ୍ପାଦନ କରିବେ ବୋଲି କହିଛନ୍ତି ଶାହା। ପ୍ରଧାନମନ୍ତ୍ରୀ ପ୍ରାକୃତିକ କୃଷିକୁ ପ୍ରୋତ୍ସାହିତ ଦେଉଥିବା ବେଳେ ଦେଶରେ 12 ଲକ୍ଷ ଚାଷୀ ଏନେଇ ପଞ୍ଜୀକୃତ ମଧ୍ୟ ହୋଇସାରିଛନ୍ତି। ନମ୍ବର 14, ଜାମ୍ମୁ କାଶ୍ମୀରର କିସ୍ତୱାରରେ ଭୂକମ୍ପ ଝଟକା। ଜାମ୍ମୁ କାଶ୍ମୀରର କିସ୍ତୱାରରେ 3.5 ତୀବ୍ରତାର ଭୂକମ୍ପ ହୋଇଥିବା ସୂଚନା ମିଳିଛି। ଜାମ୍ମୁ କାଶ୍ମୀର କିସ୍ତୱାରରେ ଭୂକମ୍ପ ସୂଚନା ମିଳିଛି। ଭୂକମ୍ପର ତୀବ୍ରତା 3.5 ଥିଲାବେଳେ ଜାତୀୟ ଭୂବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ କୌଣସି ସୂଚନା ହସ୍ତଗତ ହୋଇନାହିଁ। ଏନ୍ସିଏସ୍ର ସୂଚନା ଅନୁଯାୟୀ, ରବିବାର ରାତି 10ଟା 56 ମିନିଟ୍ ସମୟରେ ଜାମ୍ମୁ କାଶ୍ମୀର 3.5 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହାର ଗଭୀରତା 5 କିଲୋମିଟର ରେକର୍ଡ କରାଯାଇଛି। ଭୂକମ୍ପର ଅକ୍ଷାଂଶ 33.34 ଏବଂ ଦ୍ରାଘିମା 76.79 ରହିଛି। ଭୂକମ୍ପରେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ନେଇ ସୂଚନା ହସ୍ତଗତ ହୋଇନାହିଁ। ଏନେଇ ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି। ଭୂକମ୍ପ ପରେ ଭୟଭୀତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ନମ୍ବର 15, ବାଂଲାଦେଶରେ ପାସେଞ୍ଜର ମାଲବାହୀ ଟ୍ରେନ୍ ମୁହାଁମୁହିଁ ଧକ୍କା, 20 ମୃତ, ଅନେକ ଆହତ। ବାଂଲାଦେଶରେ ପାସେଞ୍ଜର ମାଲବାହୀ ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ 20 ମୃତ, ଅନେକ ଆହତ, ହସ୍ପିଟାଲରେ ଭର୍ତ୍ତି। ଗତକାଲି ଅପରାହ୍ନରେ ଘଟିଛି ଦୁର୍ଘଟଣା। ବାଂଲାଦେଶରେ ଏକ ପାସେଞ୍ଜର ଟ୍ରେନ୍ ଏବଂ ଏକ ମାଲଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ପ୍ରାୟ 20 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ବହୁ ଯାତ୍ରୀ ଆହତ ହୋଇଛନ୍ତି। ଗତକାଲି ଅପରାହ୍ନରେ ବାଂଲାଦେଶର କିଶୋରଗଞ୍ଜ ଏରିଆରେ ଏହି ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନ୍ ଏବଂ ଯାତ୍ରୀବାହୀ ଟ୍ରେନ୍ ଇଞ୍ଜିନ୍ ସମେତ ଦୁଇଟି ବଗି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ମୃତକମାନେ ଏହି ବଗିର ଯାତ୍ରୀ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାର ଅପରେସନ ଜାରି ରହିଛି। ଏବେ ସୁଦ୍ଧା 20ଟି ମୃତଦେହ ଉଦ୍ଧାର କରାସାରିଲାଣି। ତେବେ ଆହତଙ୍କ ମଧ୍ୟରେ କିଛି ଗୁରୁତର ଥିବା କାରଣରୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 16, ଗୌରୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କଲା ପାକିସ୍ତାନ। ପାକିସ୍ତାନ ଗୌରୀ କ୍ଷେପଣାସ୍ତ୍ରକୁ ମଙ୍ଗଳବାର ସଫଳତାର ସହିତ ପରୀକ୍ଷଣ କରିଛି। ଏହି ସୂଚନା ଦେଇ ପାକିସ୍ତାନୀ ସେନା ଏକ ବିବୃତ୍ତି ଜାରି କରିଛି। ସୂଚନାଯୋଗ୍ୟ, ଏକ ସପ୍ତାହ ପୂର୍ବରୁ ପାକିସ୍ତାନ ଆଉ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅବାବିଲ ମଧ୍ୟ ପରୀକ୍ଷଣ କରିଥିଲା। ପାକିସ୍ତାନୀ ସେନା ବିବୃତ୍ତିରେ କହିଛି, ଏହି ଉତ୍କ୍ଷେପଣର ଉଦ୍ଦେଶ୍ୟ ଥିଲା ସେନାର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡର ପ୍ରସ୍ତୁତି ଏବଂ କାର୍ଯ୍ୟକଳାପ ଯାଞ୍ଚ କରିବା। ନମ୍ବର 17, 5000 ମିଟର ଟି-11 ଇଭେଣ୍ଟରେ ଅଙ୍କୁରଙ୍କୁ ସ୍ୱର୍ଣ୍ଣ। ପ୍ରଥମ ଦିନରେ ଭାରତକୁ 17 ମେଡାଲ। ଏସୀୟ ପାରା ଗେମ୍ସ 2023ରେ ପୁରୁଷ 5000 ମିଟର ଟି-11 ଇଭେଣ୍ଟରେ ଭାରତକୁ ସ୍ୱର୍ଣ୍ଣ। 29 ବର୍ଷୀୟ ଅଙ୍କୁର ଧାମା ହାସଲ କରିଛନ୍ତି ଏହି ସ୍ୱର୍ଣ୍ଣ ପଦକ। ପ୍ରଥମ ଦିନରେ 6 ସ୍ୱର୍ଣ୍ଣ, 6 ରୌପ୍ୟ ଏବଂ 5 ବ୍ରୋଞ୍ଜ ପଦକ ସମେତ 17 ପଦକ ହାସଲ କରିଛି ଭାରତ। ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।